Hello guys, good evening to all. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ଶାଶୁ ବୋହୂ ଏଇଠି ତିଆର ହେଇଯାଇଛୁ। କାକି ମାଙ୍କୁ ଆକ୍ଚୁଆଲି କ୍ୟାମେରା ଫିୟର, ସେ କ୍ୟାମେରା ଆଗକୁ ଆସିଲେ ତାଙ୍କୁ ଭୟ ଲାଗେ, ମାନେ ଭଲ ଲାଗେନି, ନାଜ ମାଡ଼େ ହେଲା। ତ ଆମେ ବାହାରିଛୁ ଗୋଟେ ରିସେପସନ୍ ପାର୍ଟିରେ। ତ ଆମର ପିଇସି, ୟାଙ୍କ ନଣନ୍ଦଙ୍କର ପୁଅର କ'ଣ ଚତୁର୍ଥୀ ଅଛି। ତ ଆମେ ମାନେ ଯାଉଛୁ। ଆମେ ଅଲରେଡ଼ି ବାହାରି ସାରିଲୁଣି ସମସ୍ତେ। ତ ଏଇଟା ମୋର ଗେଟଅପ୍, ଏଇଟା ମୋ କାକିମାଙ୍କର ଗେଟଅପ୍। କାକିମା ବହୁତ ପତଳା ପତଳା ପ୍ଲେଟ୍ ପକ, ଭଲ ଲାଗିବ। ମାନେ ସେ କହୁଛନ୍ତି, ନା ନା, ବଡ଼ କାକା ଗାଳି ଦେବେ। କି ଭୟ, କି ପ୍ରେମ! 26 ବର୍ଷ ହେଲାଣି, ଆହୁରି ତାଙ୍କର ଭୟ। ମୁଁ ରେଡ଼ି ହେଇଛି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଏଇଟା ହ୍ୱାଇଟ୍ ଆଟ୍, ଏଇଟା ହ୍ୱାଇଟ୍ ଆଟ୍। ଆକ୍ଚୁଆଲି ମୋର ଯିବାର ନଥିଲା। ମାନେ ଆକ୍ଚୁଆଲି ସିଏ ହେଉଛନ୍ତି ମୋ ଦେଢ଼ଶୁର ହେଲା। ତ ମୋତେ ତ ବାର ବାର ମୁଣ୍ଡଟାକୁ ମାନେ କଭର୍ କରିବାର ଅଛି, ଓଢ଼ଣା ଦେବାର ଅଛି। ତ ସେଇଥିପାଇଁକା ମୁଁ ପୁରା ପରମାନେଣ୍ଟ ପୁରା କ୍ଲିପ୍ ସଫ୍ଟ ପିନ୍ ଯେତେ ସାରା ଯାହା ଅଛି ସବୁ ମୁଣ୍ଡରେ ଦେଇଦେଇଛି। ପୁରା ପରମାନେଣ୍ଟ ମୋର ଲାଗି ରହିଛି। ହୁନି।
ହଉ ହଉ।
କମନ୍।
ଦିଟା ବାଇକ୍ ପଠଉଛନ୍ତି, ସେଇଟା ଚାଲ ସବୁ।
ଦୁଇଟା ବାଇକ୍। ତ ଇଏ ଆମର ହୁନି। ହୁନି, ମୁଁ ମୁଁ କେମିତି ଦେଖାଯାଉଛି କହ।
ମୋ getup ଟା କେମିତି ଲାଗୁଛି?
ତାଙ୍କ ବୋଉକୁ ଛାଡ଼ିକି ମୋତେ ଦେଖିଏ ତ।
ମତେ?
ହଁ, ତାଙ୍କର ସବୁ ଝିଅକୁ ଛାଡ଼ି ତତେ ଦେଖିଏ।
ତା ଝିଅ କିଏ କି ଆଉ?
ଏ ନାହାନ୍ତି। ଆଉ ତା ଟେମ୍ପୁ ବାଲାକୁ ତାହେଲେ ମନା କରୁନା ବେ। ମାଆକୁ କହ। ଆରେ ହଁ, ଦେଖାଯାଉଛି ଭଲ। ମାଆଙ୍କୁ କହ ମନା କରିବା। ଟିଣ ଟିଣ। ଆକ୍ଚୁଆଲି ତାଙ୍କ ବୋହୂକୁ ଦେଇଥିଲେ ଆମକୁ ସଜେଇବା ଦେଇଥିଲା, ୟାକୁ ଆଉ ମୋତେ। ଆମ ଦୁଇ ଜଣ ଯାଇନାଉ। ସେ ତାଙ୍କର କେମିତି କ'ଣ ସଜାସଜି କରିଛନ୍ତି, ଆମର ବି ନୋ ଆଇଡ଼ିଆ। ଆମେ ଗଲେ ଜଣାପଡ଼ିବ। ତ ମୁଁ ଯିବି ବୋଲି ମାମିଙ୍କର ଖାଇବା ପିଇବା କରିକି ସବୁ କାମ ସାରିକି ରେଡ଼ି। ମୁଁ ଦେଖେଇ ଦେଉଛି ମୋର ଫାଇନାଲ୍ ଗେଟଅପ୍ଟା। ଆଣ୍ଡ କେମିତି ଦେଖାଯାଉଛି? ଏଇପଟେ ଗୋଟେ ଫ୍ଲାସ୍ ପଡ଼ୁଛି, ଗୋଟେ ଲାଇଟ୍। ଓକେ, ଚଳିବ।
ଫୁଲ୍ ଗେଟଅପ୍ ଦେଖନ୍ତୁ।
ଗାଇଜ୍, ଆମେ ବର୍ତ୍ତମାନ ଲାଇଟ୍ ଅଫ୍ କରିବା, ଏସି ଅଫ୍ କରିବା, ଫ୍ୟାନ୍ ଅଫ୍ କରିବା, କବାଟ ଦେବା, ସ୍କ୍ରିନ୍ ବି ଦେବା, ଯିବା। ଚପଲ ମୋର ତଳେ ଅଛି ଅଲରେଡ଼ି। ପରଫ୍ୟୁମ୍ଟା ପୁରା ହେଭି ବାସ୍ନା, ପୁରା ମହକଉଛି, ମାନେ ପୁରା ଅଲଗା ପ୍ରକାର। ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ମୋତେ ତ ଲାଗୁଛି ମୁଁ ଆଜି ବହୁତ ହି ସୁନ୍ଦର ଦେଖାଯାଉଛି। ଛାଚୁଣି ଟିକେ ବାନ୍ଧି ଦେଇଛି। କାହାନ୍ତି ବି କେହି ତ ନାହାନ୍ତି, ଖାଲି କାହାନ୍ତି ବି। ହୁନି କାକି ମାତା କହିଛି, ଏଇ ଶୁଣ, ଚପଲ ପିନ୍ଧ, ଚପଲ ପିନ୍ଧ, ବିନା ଚପଲ। ମସୁ କୁଆଡ଼େ ଗଲା? ହୁନି, ରାତିରେ ଗୋଲ୍ଡ ପୁରା ଡେଞ୍ଜରିୟସ୍ କାମ। ଏଇ ଚପଲ ପିନ୍ଧ, ଚପଲ ପିନ୍ଧ। କେହି କୁଆଡ଼େ ନାହାନ୍ତି, ଚାଲ ନହେଲେ ଚାଲି ଚାଲି ଯିବା। ଯୋଉଠି ଭେଟ ହବ ସେଇଠି ତାଙ୍କ ସହିତ ଯିବା। କ'ଣ ମା କହୁଛି ଶୁଣ। ଆଉ ଟିକେ ଲିପଷ୍ଟିକ୍ ଲଗେଇଲନି ତମେ?
ନ୍ୟୁଡ୍ ରହିବ ଠିକ୍।
ନ୍ୟୁଡ୍, ଓ ମାଇ ଗଡ୍, ତମେ ନ୍ୟୁଡ୍ ରୁହ, ଆମକୁ କିଏ ଅନେଇବ? ତମକୁ ଅନେଇବା ଦରକାର। ବୁଝିଲ? ତମ ଇୟରିଂଟା ଇୟରିଂଟା ବଢ଼ିଆ ହେଇଛି।
କେହି ଅନଉନାହାନ୍ତି ମତେ।
ବାଲେଶ୍ୱର?
ନାଇଁ, ଭୁବନେଶ୍ୱର।
ଆଚ୍ଛା, ନା, ଆମର ସବୁ ଏଇ ବାସୁଦେବପୁର। ହଉ, ଦେଖନ୍ତୁ, ନିଅ। କାନ୍ଧରେ, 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 ଏପଟ, ଏମିତି ଏମିତି। ହଁ, ହାତ ପୁରା। ୱାଓ। ଇଏ କୁନି ଶ୍ରଦ୍ଧା।
ତମ ଝୁଲାକୁ ଦେଖି, ଝୁଲାକୁ ଦେଖି।
ଆଚ୍ଛା।
ବାବୁଲା କାନ୍ଦୁଛି ମୋ।
ସେଦିନ ତ ନାଚିଲନି, ବର ଯୋଉଦିନ ବାହାରିକି ଗଲା ରିସେପସନ୍। ଭଗବାନ କରନ୍ତୁ ମୋର ଝାଳ ଟିକେ କମ୍ ବାହାରୁ, ନହେଲେ ଏସି କେତେ ଏସି ବେ ତାଙ୍କର କୁଲର ଫୁଲର ସିଷ୍ଟମ କରିଥିବେ ନା ବେହୁନି। ଝାଳ ତ ଏତେବେଳୁ ଗଦ ଗଦ ହେଇକି ବାହାରିଲାଣି। ପୁରା କେତେ ଜୋର ଚିକ୍ ଚିକ୍ ମାରୁଛି ନା ଝାଳ। ଏ ମା, ସେ କାଦର, ଏଇ କାଦର, ମୁଁ ଯିମିନି, ଶୁଖି ଯାଇଛି। ମା କାକି, ଲୁଗାପଟା କାଦ, ମୁଁ ଯିବିନି। ଭାଇ, ସେ ମାଡ଼ି ପକେଇଲା ହେଇ କ'ଣ?
ନା, ଫଟୋ ନି, ଏଇଟା ବ୍ଲଗ। ହାଏ କର, ହାଏ କର ନାନୀ ମା, ହାଏ କର, ହାଏ। ତମକୁ ତମ କଣ ତମ ଆମେ ଏଠି ପୁଚୁକା ଖାଇବୁ। ମୋ ପାଳି ପଡ଼ିନାହିଁ, 5-6 ଜଣଙ୍କ ପରେ ମୋ ପାଖକୁ ଆସିବ। ସୁନାକୁ ଖାଲି ଦଉନ।
ନା, ସେ ଖାଲି।
Blog, blog video. ତମେ ଦେଖୁନ ବୋଧେ ମୋ ଭିଡ଼ିଓ। ତମ ମୋବାଇଲରେ ଦବ, ମୁଁ ସବସ୍କ୍ରାଇବ କରିଦେବି, ଦେଖିବ। ରାଗ ଲାଗୁଛି ବି?
ଅଙ୍କଲ, ଗୁପଚୁପ ଢେର ଥିଲା, ବର୍ଷେ
ଗଲା, ବଢିଗଲା। ନା, ର ର, ଫୋପାଡ଼ିବ।
ଗୋଟେ ଖାଇବୁ, 2 ମିନିଟ୍ ୱେଟ୍ କରିବ, ପୁଣି ଆଉ ଗୋଟେ ଆସିବ।
ଖୋଇକି ଆଣିଥିଲ ଘରୁ
ଗୋଟେ ହାଇ କରିଦିଅ। ଘର ଏଇଠି, ଘରଟା ଏଇଠି। ଆଚ୍ଛା, ହଁ, ମୁଁ ଜାଣିପାରିଲି। ତ ଆମର ଏଇଠି ପୁଚକା ଖିଆ ସରିଲା ପରେ ଆମେମାନେ ଯାଇଥିଲୁ ଟିକେ ଷ୍ଟେଜ୍ ପାଖକୁ। ଷ୍ଟେଜ୍ରେ ସେ ଦୁଇ ଜଣ ଆକ୍ଚୁଆଲି ଫଟୋ ଉଠାଉଥିଲେ ଲୋକମାନଙ୍କ ସହିତ। ଆକ୍ଚୁଆଲି ଯେହେତୁ ସେ ମୋର ଦେଢ଼ଶୁର ହେବେ, ତ ମୋତେ ଟିକେ ଲାଜ ଲାଗୁଥିଲା ତାଙ୍କ ପାଖକୁ ଯିବା ପାଇଁ। ତାପରେ ଏମାନେ ସମସ୍ତେ ଯାଉଥିଲେ, ଫଟୋ ଫଟୋ ଉଠାଉଥିଲେ। ମୁଁ କହିଲି ଟିକେ ଫାଙ୍କା ହଉ, ତାହେଲେ ମୁଁ ଯିବି। ଆଉ ଆକ୍ଚୁଆଲି ଆମ ଭାଇଟା ସୁନ୍ଦର ଦେଖିବା ପାଇଁ, ଦେଇ ବି ଠିକ୍ ଅଛନ୍ତି, ଠିକ୍ଠାକ୍ ଚଳିବ, କିନ୍ତୁ ହାଇଟ୍ ଟିକେ ମ୍ୟାଚ୍ କରୁନି, 19-20 ଅଛି। ତ ଯାହାକୁ ଯାହା ପାଇଁ ତ ଭଗବାନ ଗଢ଼ିଛନ୍ତି, ସେଥିରେ ତ କିଛି ଆଉ ଚେଞ୍ଜ କରିହେବନି। ବାକି ଦେଇଙ୍କର ପୁରା ବିହେଭିଅର୍ ପୁରା ମସ୍ତ ଥିଲା। ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ପୂର୍ବରୁ ତାଙ୍କ ସହିତ ଟିକେ ମିଟ୍ କରିନେଇଥିଲି ଯାଇକି, ତ ତାଙ୍କ ବିହେଭିଅର୍ ପୁରା ସୁଇଟ୍ ଥିଲା। ତାପରେ ତାଙ୍କର ଏଇଠି ସବୁ ଜିନିଷପତ୍ର ସବୁ ଯାହା ଆସିଥିଲା ତାଙ୍କ ବାପ ଘରୁ, ତ ସେଇ ସବୁ ବର୍ତ୍ତମାନ ଅନଲୋଡ଼ ହେଉଥିଲା। ମୋର କ'ଣ ଅଛି, ମୁଁ ଖାଲି ବ୍ଲଗ୍ କରିବାରେ ବ୍ୟସ୍ତ। ତ ଯିଏ ନାହିଁ ସିଏ ଯାଉଥାଏ, ମୋତେ ଅନଉଥାଏ। ମୁଁ ଆକ୍ଚୁଆଲି କ୍ୟାମେରାଟାକୁ ଖୋଲିକି ହଲର ହଲର କରୁଥାଏ। ତ ଯିଏ ଯାଉଥାଏ ମୋତେ ମୋ ପାଖ ଦେଇକି ଯିଏ ବି ଯାଉଥାଏ, ସେ ଟିକେ ମୋତେ ଅନେଇ ଦେଉଥାନ୍ତି ହେଲା। ଲାଷ୍ଟକୁ ମୋତେ ଏତେ ଯେ ଲାଜ ଲାଗିଲା, ମୁଁ କହିଲି ନାଇଁ ନାଇଁ, ମୁଁ ଆଉ ଏଠି ରହିପାରିବିନି, ମୁଁ ଘର ଭିତରକୁ ଚାଲିଲି କହିକି ତାପରେ ମୁଁ ଘରକୁ ଲାଷ୍ଟକୁ ପଳେଇ ଆସିଲି। ମୋତେ ଆଉ ସେଠି ଭଲ ଲାଗିଲାନି, ଆକ୍ଚୁଆଲି କମ୍ଫର୍ଟ ଲାଗିଲାନି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହୁଏ ଜାଣିଛନ୍ତି ନା, ମାନେ ଗାଁ ଗହଳିରେ ବୋହୂ ଯଦି ଫୋନ୍ଟେ, ସ୍ମାର୍ଟଫୋନ୍ଟେ ଧରିକି କ୍ୟାମେରା ଅନ୍ କରିକି ଯଦି ଭିଡ଼ିଓ କଲା, ତାହେଲେ ଗଲା, ସରିଗଲା। ତାଙ୍କ ବୋହୂ ଏଇଆ କରୁଛି, ତାଙ୍କ ବୋହୂ ଭିଡ଼ିଓ ବନଉଛି, ତାଙ୍କ ବୋହୂ ହସୁଛି, ଦାନ୍ତ ଦେଖାଉଛି। ତ ଏମିତି ସବୁ ଗସିପ୍ ଚାଲିବ ଗାଁ ଗହଳିରେ। ତ ଆମେମାନେ ଏଇଠି ବସିକି ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତ ଆମେ ସେଠୁ ପଳେଇ ଆସିଲୁ। ତାପରେ ଆମକୁ କିଏ ଗୋଟେ ଜଣେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଲା। ଯେହେତୁ ମୋତେ ଏତେ ଭଲ ଲାଗେନି ଥମ୍ସଅପ୍, ମୁଁ ଆକ୍ଚୁଆଲି ମାଜା ୟା ଫିର୍ ଫ୍ରୁଟି ପିଏ, ମାନେ ସଫ୍ଟ ଡ୍ରିଙ୍କ ପିଏ, ଏତେ ହାର୍ଡ଼ ଡ୍ରିଙ୍କ ମୁଁ ପିଏନି। ତ ସେଇଠି ଦେଲେ ମୋତେ ଆଣିକି, ତଥାପି ମନା କରି ହେଲାନି, ଯେହେତୁ ପିଏ ନ ପିଏ ଧରିନେଲେ ଗଲା ଆଉ। ତ ପିଉଥିଲୁ। ତାପରେ ଆମର ଜଣେ ଏଇଠି ନୂଆ ଲୋକ ଜଣଙ୍କ ସହିତ, ତାଙ୍କ ସହିତ ମିଟ୍ ହେଲା। ତାଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆମ ହୁନି, କହୁଛି ୟାଙ୍କୁ ଦେଖ, ଇଏ ମୋ ଭାଉଜ, ଇଏ ବହୁତ ସୁଇଟ୍, ଇଏ ବହୁତ ପ୍ୟାର, ଇଏ ସବୁ କିଛି ଜାଣିଛନ୍ତି। ମାନେ ମୋ ପ୍ରଶଂସାର ଗନ୍ତାଘର ଖୋଲିଦେଲା। ତ କଥାରେ କଥାରେ ଜଣାପଡ଼ିଲା ଯେ ଇଏ ମୋର ଜଣେ ମାଇଁ ହେବେ। ତ ତାଙ୍କୁ ସେ ବି ବହୁତ ସୁଇଟ୍, ତାଙ୍କ ସହିତ କଥାବାର୍ତ୍ତା ହେଲି। ତ ସେ ଆଇସ୍କ୍ରିମ୍ ଖାଉଥିଲେ ଆଉ ସେ ମୁଁ ଆଇସ୍କ୍ରିମ୍ ଆକ୍ଚୁଆଲି ଖାଇକି ଆସିସାରିଥିଲି, ତ ସେ ଖାଇନଥିଲେ, ସେ ପଛରେ ଯାଇକି ନେଇକି ଆସିଲେ। ତ ମୋତେ କହୁଥିଲେ ତମେ ଖାଇଛ ନା ନାହିଁ ପଚାରୁଥିଲେ। ବହୁତ ସୁଇଟ୍ ତାଙ୍କ ବିହେଭିଅର୍ ଥିଲା। ତ ଏଇଠୁ ଦିଦିଙ୍କ ଘରୁ ଯାହା ବି ସବୁ ଭାର ଆସିଥିଲା, ତାକୁ ସବୁ ଅନଲୋଡ଼ କରାହେଇକି ଘରକୁ ନା ଅଣାଯାଉଥିଲା। ଏଇଟା ଗୋଟେ ରେଫ୍ରିଜରେଟର ଫ୍ରିଜ୍ଟା ଭଲ ହେଇଥିଲା। ତାପରେ ଇଏ ଏଇଠି କହୁଛନ୍ତି ଯେ ଦେଇଙ୍କ ଘରୁ ସବୁ ଭଲ ଭଲ ଜିନିଷ ଆସିଛି। ତାପରେ ମୁଁ ବି ଟିକେ ଚାଲିଗଲି ବାହାରକୁ ଦେଖିବା ପାଇଁ କ'ଣ କ'ଣ ଆକ୍ଚୁଆଲି ଆସିଛି। ତ କଥାରେ କଥାରେ ଆମର ଆକ୍ଚୁଆଲି ଖାଇବା ପାଇଁ ବି ଟାଇମ୍ ହେଇଯାଇଥିଲା, ପାଖାପାଖି 9ଟା 9:30 ଭଳିଆ ରାତି ହେଇଯାଇଥିଲା। ତ ମୁଁ ଆସିଥିଲି ଖାଇବା ପାଇଁ। ଖାଇବା ଆମକୁ ଘରେ ଆକ୍ଚୁଆଲି କହୁଥିଲେ ରୁହ, ଆମେ ନେଇକି ଆଣିକି ଦେଇଦେବୁ ଏଇଠି ଖାଇବା ପାଇଁ, କିନ୍ତୁ ଆମେ କହିଲୁ ନାଇଁ ନାଇଁ, ସେଲ୍ଫ ସର୍ଭିସ୍ ବଢ଼ିଆ, ସବୁଠୁ ବଢ଼ିଆ ସେଲ୍ଫ ସର୍ଭିସ୍, ନିଜ କାମ ନିଜେ କରିନେବା ଦରକାର।
ତ ଆମେ ତ ଭେଜ୍ ପାର୍ଟି, ତ ଭେଜ୍ରେ ସେମିତି କିଛି ବିଶେଷ କରିନଥିଲେ। ମାନେ ଭାତ କରିଥିଲେ, ଡାଲିଟେ କରିଥିଲେ, ପୋଟଳ କୁର୍ମା କରିଥିଲେ, ପାୟସ, ପାମ୍ପଡ଼, ମିଠା କରିଥିଲେ, ଖଟି କରିଥିଲେ, ଆଉ ଗୋଟେ ପନିର ନା କ'ଣ ଗୋଟେ କରିଥିଲେ। ସେପଟେ ଥିଲା, ମୁଁ ଆଉ ସେପଟେ ଗହଳି ଥିଲା, ଯାଇପାରିଲିନି। ତ ଯେତିକି ଯାହା ମିଳିଲା ସନ୍ତୁଷ୍ଟ ହେଇକି ଖାନା ଧରିକି ପଳେଇ ଆସିଲି। ତାପରେ ମୋତେ ଆକ୍ଚୁଆଲି ଗୋଟେ ଦେଇଥିଲେ ପୋଟଳ କୁର୍ମା। ମୁଁ କହିଲି ମୋତେ ଆଉ ଗୋଟେ ପିସ୍ ଦିଅ। ତ ମୋତେ ଆଉ ଗୋଟେ ପିସ୍ ପଛରେ ଦେଲେ। ମାନେ ମୁଁ ଆଉ ନେକ୍ସଟ ଟାଇମ୍ ଆଉ ଆସିବିନି ନା, ତ ଯେଉଁଟା ମୋର ଟିକେ ଫେଭରାଇଟ୍, ତ ସେଇଟା ମୁଁ ଟିକେ ଅଧିକ ନେଇକି ଖାଇବା ପାଇଁ ଆମେ ଆକ୍ଚୁଆଲି ଗୋଟେ ଷ୍ଟୋର୍ ରୁମ୍କୁ ପଳେଇଲୁ। ଏଠି ଖାଇପାରିଲୁନି, କମ୍ଫର୍ଟ ଲାଗିଲାନି।
ମତେ ଛାଡ଼ି କୋଉଠି ଯିବୁ?
କନକଲତା।
ଆଉ ଗୋଟେ ପୋଟଳ ଦିଅ ତ ଏଠି। ହଁ, ବାସ୍ ବାସ୍। ମାନେ ଭେଜ୍ ଲୋକଙ୍କ ପାଇଁ ନାଇଁ ଆଇଟମ୍, ପଳେଇ ଯାନି।
ମୁଁ ପଳେଇଥାନ୍ତି ତମର ପାଇଁ।
ହଁ, ତୁ ରାଗ ନା, ଆମର ନହେଲେ କାଲିକି ନହେଲେ ଫୁଡ୍ ଏକ୍ସପ୍ରେସ୍ ପଳେଇବା। ହେଣି କୋଉଠି ଯାଉଛୁ? ସିଆଡ଼େ କୋଉଠି କାଇଁ? ଏଇପଟେ ଆସୁନୁ, ଏଇ ବାଡ଼ି ପଟେ ଦେଖି କୋଉଠି ବସିବା। ହଁ। ହଁ ନାନୀ, ଲିପଷ୍ଟିକ୍ ଲଗେଇ ସାରିଲା ପରେ ଗୋଟେ ଅସୁବିଧା କ'ଣ ଜାଣିଛ ନା? ଆଁ କରି ଖାଇବୁ, ଘୁଷୁରୀ ଭଳିଆ ମୁହଁ କରି ଖାଇବୁ, ଉଠ ଲାଗିଯିବ ନହେଲେ ନା। ସତ କଥା ନା?
ନାନୀ ନା, ଆଉ କିଛି ନାହିଁ, ଆଉ ଭେଜର ଆଉ କିଛି ନାହିଁ। ଓଇ ନାନୀ ମା, ଆଉ କିଛି ନାହିଁ ଭେଜର, ଆଉ ଏତିକି ଖାଲି, ଆଉ କିଛି ନାହିଁ।
ସେ କହୁଛି ଆମେ ତ ନିରାମିଷ।
କଣ କହିବୁ? ଭାତ।
ନାନୀମା, ନାନୀମା ଲୋ ନାନୀମା, ଦିଟା ପାମ୍ପଡ଼ ଆଣିଛି। ପାମ୍ପଡ଼ ହେଲେ ତ ମୁଁ ଭାତରେ ଚକୁଡ଼ିକି ପାମ୍ପଡ଼ ଖାଇଦେବି।
ବଢିଆ ଲାଗିବ, କିଛି ନ ଖା।
ତମେ ମାଂସ ଖାଉଛୁ ଧନ, ତମ ମାମାର ବି ଚିକେନ, ଆମର କିନ୍ତୁ ଚିକେନ ଫିକେନ ନୁହେଁ। ମା, ଝାଳର ଫେଣ ବାହାରିଗଲ।
ଏଇ ମୁଁ ସେ ଲୋକଟା ଭେଜ ନନ ଭେଜ ତାର ବୁଝ।
ତମେ ସୁନ୍ଦର ଦେଖାଯାଉଛ, ତମେ ସୁନ୍ଦର ଦେଖାଯାଉଛ, don't worry. ତମେ ବି।
ନାଇଁ, ଅବଶ୍ୟ।
ଆମେ ଆସିକି ତାଙ୍କ ଷ୍ଟୋର ରୁମ୍ରେ ବସିକି ଖାଉଛୁ। ବାହାରେ ଲୋକ ବହୁତ, ଧରିକି ଖାଇହେବନି। କାଚି ମା, ଟିକେ ଦିଅ ଗୋଟେ ବିଞ୍ଚଣା ଫିଞ୍ଚଣା। ପେଟି ମେଟି ଖଣ୍ଡେ ଦିଅ। ଏ କବାଟ ଧର ସବୁ ବନ୍ଦ କରିଥିଲେ ଆମେ ଖାଇବୁ ନା, ଏଠି ସନ୍ତୁଳି ମୂଲ। ନୂଆ ଲୋକ ଆମ ଘରକୁ ଆସିଛନ୍ତି। ତମର ଯାହା ହେବି ଜାଣିଛ, ସାନ ଯାହା ହେବି। ଦେଲି ବା, ତମ ସାନ ଯାହା ହେବି। ତ ଫାଇନାଲି ଆମର ସବୁ କର୍ମ କାର୍ଯ୍ୟ ସରିଗଲା ଆଉ ଆମେ ଆମ ଘରକୁ ଅଲରେଡ଼ି ପଳେଇ ଆସିବା ପାଇଁ ବାହାରିଲୁ। ରାସ୍ତାରେ ଏଠି ଚାଲି ଚାଲି ଯାଉଛୁ, ଗୀତ ବାଜୁଛି, ତ ହୁନି ପୁରା ଫ୍ଲୋ ଫ୍ଲୋରେ ନାଚି ନାଚିକି ଆସୁଛି। କହୁଛି, ଭାଉଜ, ମୋର ନାଚିତେ ଇଚ୍ଛା ହେଉଛି। ତ ଏଇଠି ତ ରାତି ପୁରା 11:30 ଭଳିଆ ହେଲାଣି। ତ ଇଏ ଆମକୁ ନେବା ପାଇଁ ଆସିଲେ। ୟାଙ୍କର ବି ଅଲଗା ଆଡ଼େ ସବୁ ଇନଭିଟେସନ୍ ଥିଲା, ତ ସେ ସେସବୁ ଗୁଡ଼ାକ ଆଟେଣ୍ଡ କରିକି ଆମ ପାଖକୁ ଲାଷ୍ଟରେ ଆସିଲେ। ତ ଆମକୁ ମା, ମୋତେ ଆଉ ମୋ ଝିଅକୁ ନେଇକି ଗଲେ। ରାତି ସାରା ଏତେ ରାସ୍ତା ସାରା ଏତେ ବର ଜାମ୍ ବର। ଘରେ ଆସି ପହଞ୍ଚି ଯାଇଛି ଆଣ୍ଡ ମୋ ମୁହଁର ହାଲତ କିଛି ଏମିତି, ଠିକ୍ ଠାକ୍ ଚଳିବ ଆଁ? କିନ୍ତୁ ଗରମ ତ ବହୁତ ହି ଗରମ।